ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଗିରଫ। ବୟଫ୍ରେଣ୍ଡ ପ୍ରମୋଦ ବେହେରାଙ୍କୁ ବାନ୍ଧିଲା କେନ୍ଦ୍ରାପଡ଼ା ପୋଲିସ। ଚେନ୍ନାଇରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ତାଙ୍କୁ ଗିରଫ କରି ପଟ୍ଟାମୁଣ୍ଡାଇ ଆଣିଛି। ଗିରଫ ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କାଟରିଆ। ପ୍ରମୋଦଙ୍କ ମୋବାଇଲରୁ ଅଶ୍ଳୀଳ ଫଟୋ ଓ ଭିଡିଓ ଜବତ କରିଛି ପୋଲିସ। ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି, ଜୁଲାଇ 17 ତାରିଖରେ ତାଙ୍କ ଝିଅର ଏକ ଅଶ୍ଳୀଳ ଭିଡିଓ ତାଙ୍କ ପାଖକୁ ପଠାଇଥିଲା ପ୍ରମୋଦ। ଆଉ ଦୁଇ ଜଣଙ୍କୁ ମଧ୍ୟ ପଠାଇଥିଲା। ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଚାହୁଁଥିଲା। ଝିଅକୁ ବ୍ଲାକମେଲ କରି ପ୍ରମୋଦ ମାନସିକ ଚାପରେ ରଖିଥିବା ଅଭିଯୋଗ କରିଥିଲେ ମୃତ ଛାତ୍ରୀଙ୍କ ବାପା।
ଆଜି ସକାଳେ ଆମେ ଆକ୍ୟୁଜ୍ଡ ପ୍ରମୋଦ ବେହେରା କୁ ଆମେ ଆରେଷ୍ଟ କଲୁ। ତାଠାରୁ ଆମେ ଗୋଟେ ଭିଭୋ ମୋବାଇଲ ଫୋନ ସିଜ୍ କଲୁ। जो हमारे ଡିସିଜ୍ଡ ବାପା, ତାର ମୋବାଇଲ ବି ଆମେ ସିଜ୍ କରିଥିଲୁ। ତାପରେ हमारे ସାଇବର ଫୋରେନ୍ସିକ ଟିମ୍ ଦେଖିଲୁ और ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ଆମେ ପାଇଲୁ ଆଉ ସେ ଆକ୍ୟୁଜ୍ଡ କୁ ଆମେ କୋର୍ଟ ଫରୱାର୍ଡ କରିଛୁ। ନାଉ ଏଭିଡେନ୍ସେସ୍ କ'ଣ କ'ଣ ଆମେ ମିଳୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡିଓଜ ଆମେ ପାଇଲୁ, 60। 17th जुलाई को एक्यूज्ड ଗୋଟେ ଅବସିନ୍ ଭିଡିଓ पीड़िता डिसीज्ड का 17th जुलाई को ବାପା को ପଠାଇଥିଲା। नेक्स्ट हमारा से चार पांच जन और को से पर्टिकुलर वीडियो 17 जुलाई को ପଠାଇଥିଲେ।
ଏଣେ ଗିରଫ ଅଭିଯୁକ୍ତ ପ୍ରମୋଦଙ୍କ ବାପା ଆତ୍ମାହୁତି ଧମକ ଦେଇଛନ୍ତି। କହିଛନ୍ତି, ତାଙ୍କ ପୁଅକୁ ଫସାଇ ଦିଆଯାଇଛି, ପୋଲିସ ପକ୍ଷପାତ କରୁଛି। ପ୍ରମୋଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ପରିବାରର ସମସ୍ତ ସଦସ୍ୟ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଛାତ୍ରୀଙ୍କ ମୃତ୍ୟୁରେ ତାଙ୍କ ପରିବାର ଲୋକଙ୍କ ହାତ ଥିବା ଆଣିଛନ୍ତି ପାଲଟା ଅଭିଯୋଗ। ପ୍ରମୋଦଙ୍କ ପରିବାର ସହ ତାଙ୍କ ଗାଁର ଶତାଧିକ ଲୋକ ଆଜି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଗରେ ଧାରଣା ଦେଇଥିଲେ।
4 ଦିନ ପରେ ଏଫଆଇଆର ଯାଇକିରି ରାତିରେ କାଲି ଦେଇଚିନି। ପଇସା ହେବି ପଇସା ଖାଇଚିନି ଅଫିସର, ଖାଇକିରି ମୋ ପୁଅକୁ ଆଜି ଫସେଇଚିନି। ତାଙ୍କ ନାଁରେ not case କରିଛି। 3 ଦିନ ହେଲା କୁଆଡେ ଯାଇଥିଲେ? ସେତେବେଳେ ନଥିଲେ। ଆମେ ଯୋଉ ଏଇଠି ପଡିକି ରହିଛୁ, ଆମେ ଉଠି ପାରୁନୁ, ମା ବାପ ଛଟପଟ ହଉଛୁ। କଣ ପାଇଁ ହଉଛୁ? ଅଫିସର ମାନେ ତ ନ ବୁଝିବେ, ମୋ ପୁଅକୁ ନ ଖଲାସ ନ କରିବେ, ତାଙ୍କରି ଦୁଆର ମୁହଁରେ ମୁଁ ରସି ଦବୁ ଆଜି ଯାଉଛି ବାପ ମା। ଆମର କେହି ବୁଝିବାର ବି ନାହାନ୍ତି।
ଦାବି ପ୍ରଶାସନ ପାଖରେ ରଖିବି, ଉପଯୁକ୍ତ ନ୍ୟାୟ ଦେଉ। ଯେଉଁ ସେକ୍ସନ ଗୁଡ଼ା ଲଗେଇଛନ୍ତି, ଯଦି 6 ମାସ ତଳୁ ଯଦି ସିଏ ପ୍ରକୃତରେ ଦୋଷୀ ଥିଲା, ତାହେଲେ 6 ମାସ ତଳୁ ହେଲେ ଇଏ ଦଫା ଲାଗିନଥାନ୍ତା। ଆଜି ମର୍ଡର ଦଫାଟା ସେ ଛୁଆଟା ଉପରେ କାହିଁ ଲାଗିଲା? ଆଜି ସେ ଗୋଟେ ମର୍ଡର ଦଫା ନେଇକି ଆଜି ଆଜୀବନ କାରାଦଣ୍ଡ ସେ ଭୋଗିବା ପାଇଁ କାହିଁକି ଯିବ? ତେଣୁ ପ୍ରଶାସନ ଯେଉଁ ଆକ୍ଟ ଗୁଡ଼ା ଲଗେଇଛି, ତାକୁ କୋହଳ କରନ୍ତୁ ଏବଂ ଉପଯୁକ୍ତ ନ୍ୟାୟ ଦେଇକରି ତାକୁ ଭଲ ଛାଡ଼ି ଦିଅନ୍ତୁ ଏବଂ ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ।
ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ରହସ୍ୟମୟ ମୃତ୍ୟୁର ତନାଘନା ତଦନ୍ତ କରୁଛି ପୋଲିସ। ଏବେ ବି ସସ୍ପେନ୍ସରୁ ହଟିନି ପରଦା। ସେଣ୍ଟ୍ରାଲ ରେଞ୍ଜ ଆଇଜି ପ୍ରବୀଣ କୁମାର ମଧ୍ୟ କେନ୍ଦ୍ରାପଡ଼ାରେ ପହଞ୍ଚି ତଦନ୍ତ ଅଗ୍ରଗତିର ସମୀକ୍ଷା କରିଛନ୍ତି। ଛାତ୍ରୀଙ୍କ ଘର ପାଖରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଫରେନ୍ସିକ୍ ବିଶେଷଜ୍ଞ ଘଟଣାସ୍ଥଳରୁ ନୂଆ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।